ଆଜି ବନାମା ଟେଷ୍ଟି ଟେଷ୍ଟି ଅଟାର ମେଗି। ତ ଚାଲୁନ୍, କେନ୍ତା ବନାମା ଯେ ସବୁ ରେସିପି ଦେଖମା, ଫାଷ୍ଟରୁ ଲାଷ୍ଟ ତକ ଆପଣମାନେ ଦେଖୁନ୍। ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖ, ମୁଁ ଗୋଟେ କିନା ଅଟାରେ କିନି ନୁନ୍ ଟିକେ ଦେଇକି ସାନି, ଟିକେ ଟିକେ ପାଣି ଦେଇକି କିନି ସାନମି, କାହିଁକିନା ଆଜି ବନାମା ଅଟାର ମେଗି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଏଇଟା ସାନି ଦଉଛେଁ। ଟିକେ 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 ପାଣି ଦେଇ ଦେଇ ସାନମା, କାହିଁକିନା ଆମକୁ ଏଇଟା ଟାନ୍ କରି ଚିଟକିବାର ଅଛି। ତ ସେଥିଲାଗି ଆମେ ଟିକେ ଟିକେ ପାଣି ଦଉଛୁଁ, ଜହ ପାଣି ଦେବା। ଆମେ ଯେନ୍ ରୁଟି ଯେନ୍ ବନାସୁଁ, ରୁଟିରୁ ପୁରା ବହୁତ ଟିକେ ଟାନ୍ କର୍ମୁ। ରୁଟି କ'ଣ ତ ସେଇଟା ଟାନ୍ କଲେ ଠିକ୍ ହେବା। ତ ସେଥିରେ ଦେଖ, ମୁଁ ଏଇଟା ଚିଟକୁଛେଁ, ଟିକେ ଟିକେ ଦେଇକି ଚିଟକୁଛେ, ପାଣି ଟିକେ ଟିକେ ଦେଇକି ଚିଟକିମି। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ମୋର୍ ଭିଡ଼ିଓ କେନ୍ତା କେନ୍ତା ଲାଗ୍ସି ଯେ ଆପଣମାନେ କମେଣ୍ଟ କରିକି ମୋତେ ବତାବେ। ତ ଦେଖୁନ୍, ଏଇଟା ମୁଁ ଚିଟକି ସାରିଲା କିନି ଏଟାକେ ତିନ୍ ଭାଗ କରିଦେମି। ଆରୁ ଇହାଦେ ମୁଇଁ ଏଟାକେ ବେଲିମି। ଇହାଦେ ପହଲା ତିନ୍ ଭାଗ କରି ଗୋଲ ଗୋଲ କରିଦଉଛେ। ତାପରେ ଏତକ ଏଟାକେ ବେଲି ଦେମା। ବେଲି କରି ଏତକ ଫେର୍ କାଟ୍ମା। କେନ୍ତା କେନ୍ତା କରୁଛେ ମୁଇଁ ଦେଖୁନ୍। ଆପଣ ଜାଣିଥିବେ, ଅଟାର କିନି ମେଗି, ଅଟା ଜିନିଷ୍ ଭଲ୍ ଛୁଆମାନଙ୍କର୍ ଲାଗି ବି, ବଡ଼ମାନଙ୍କର୍ ଲାଗି ବି। ମଇଦା ଅଟା ବେଶୀ ତ ଖରାପ ହେ। ବାହାରୁ ଯେନ୍ ପ୍ୟାକେଟ୍ ବାଲା ଖାଉଛୁଁ, ବହୁତ ଖରାପ ସେଟା ଛୁଆମାନଙ୍କର୍ ଲାଗି ମଇଦାର। ତ ସେଥିର୍ଲାଗି ବୋଲିକି ମୁଇଁ ଭାବ୍ନି ଅଟାର ବନାସି, ଛୁଆଙ୍କୁ ବି ଭଲ୍ ଲାଗ୍ବା ଖାଇବାକେ। ମୁଇଁ ଅଟାର ମେଗି ହିଁ ବନେଇ ଦଉଛେଁ। ବାହାର ଯେନ୍ ମେଗି କିନି ଆଗରୁ ଖାଉଥିଲେ, ଇହାଦେ ମୁଇଁ ବାହାର ମେଗି ଆର୍ ନାଇଁ ଖୁଆବାର୍ ନା ଛୁଆମାନଙ୍କୁ। ତ ଏଇଟା ମୁଇଁ ବନଉଛେଁ ଦେଖୁନ୍। ତ ଏଇଟା ବିଲି ଦେନି ପରେ ଦେଖୁନ୍, ଏଇଟା ରୁଟିରୁ କିନି ଏଇଟା ଟିକେ ମୋଟା ରହୁଛେଁ। ଦେଖୁନ୍, ଏତ୍କି ମୋଟା ହେଇକରି ଏତ୍କି କାଟ୍ମା ଏଟାକେ। ପହିଲା ମୁଇଁ ଏଇଟା ଦେଖୁନ୍, ଚାକୁଟେ ଆନ୍ମି ଇହାଦେ, ଆଉ ଚାକୁରେ ମୁଇଁ କାଟ୍ମି। ଆପଣମାନେ ଯଦି ପିଜା କଟର ଅଛେ ବୋଲେ ପିଜା କଟରରେ କାଟିଲେ ହେବା। ତ ମାନେ ପିଜା କଟର ନାଇଁ ଥାଇ, ତ ମୁଇଁ ସେଥିର୍ଲାଗି ଏଇଟା ଚାକୁରେ ଏଇଟା ଦେଖୁନ୍ କାଟୁଛେଁ। ଏନ୍ତା କରିକି ଆପଣ ପତଲା ପତଲା କରି ସବୁକେ କାଟିଦେବ। ଆଉ ଯେତେ ପତଲା କରବ ହେତେ ଭଲ୍ ହେସି କହ ତ, ପୁରା ସୁନ୍ଦର ହେସି। ତ ଏଇଟା ଦେଖୁନ୍, ମୁଇଁ ସବୁ କେନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ, ଆଉ ଅଧା କିନି ମୁଇଁ ଛୋଟ ଛୋଟ ବି କରିଦେଇଥିନି, କାଟି ଦେଇଥିନି ନ। ତ ଦେଖୁନ୍, ଏଇଟା କେନ୍ତା ଉସ୍କିବା, ଇହାଦେ ଉସ୍କେଇ ଦେମି ଦେଖୁନ୍। ତ ଦେଖୁନ୍, ଏଇଟା ମୁଇଁ ଛୋଟ ଛୋଟ କରିଦେଇଥିନି ଗୁଡ଼ାଦୁକେ, ଆଉ ଅଧା କିନି ଲମ୍ବା ଲମ୍ବା କରି କାଟିଛେଁ। ତ ଦେଖୁନ୍, ପୁରା ମେଗି ଲେଖେନ୍ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ। ତ ଦେଖୁନ୍, କେତେ ଲମ୍ବା ଲମ୍ବା ପୁରା ମେଗି ଲେଖେନ୍ ପୁରା ଦିଶୁଛେ। ଆମେ ଯେନ୍ ଅଟା ଯେନ୍ ଚିଟକିସୁଁ, ଟାନ୍ କଲେ ଯେଟା ହେବା ନା ନାଇଁ ହୁଏ। ଆମେ ପୁରା ଟାନ୍ କରି ଚିଟକିଥିନି, ଆଉ ଟାନ୍ କରି ଦେଖୁନ୍, ଏଇଟା ଲଟକୁଛି ଟିକେ ଟିକେ ଫିର୍ ବି। ଆଉ ଦେଖୁନ୍, ଏଇଟା ଛଣେଇ ଛଣେଇ ଦେମା, କାଟ୍ଲା ବେଳକେ ଫେର୍ ଲଟକିଥିସି। ତ ଗୁଟ ଗୁଟ କରି ଛଣେଇ ଦେଲେ କିନି ଠିକ୍ ହେସି ସେଟା। ଏନ୍ତା କରି ଆମେ ମାନେ ଅଟାର ମେଗି ବନାମା। ଆଉ ଯେତେ ଥିଲା କିନି ମୁଇଁ ସବୁ ଦେଖୁନ୍ କାଟିଛେଁ, ପୁରା ସୁନ୍ଦର ଦିଶି। ଦେଖୁନ୍, ପତଲା ପତଲା ହେଇକରି କାଟିଛେଁ, ସୁନ୍ଦର ହେଇଛେ। କିନାରେ ବି ରଖିଛେଁ, ସେନ ବି ଅଛେ। ତ ଏଇନା କିନି ମୁଇଁ ପ୍ୟାନ୍କେ ଗରମ କରିଦେଲିନ, ପ୍ୟାନ୍ ଫୁଟିଗଲାନ, ଏଥିରେ ଦେଇଦେମା ନୁନ୍ ଦେଇଦେମି ଆଉ ତେଲ୍ 2 ଚାମଚ ଯାଏ ଦେଇଦେମି। ତେଲ୍ ଦେଲେ କାଣା କି ନାଇଁ ଲଟକେ, ସେଥିର୍ଲାଗି ତେଲ୍ ଦିଆ ପଡ଼୍ସି। ତ ତେଲ୍ ଦେଲେ ହିଁ ନାଇଁ ଲଟକେ। ଆଉ ଦେଖୁନ୍, ଦେଇଦେବି, ଫୁଟିଗଲେ କିନି ଯେନ୍ ବନେଇଛେ ମେଗି କିନି, ସେଟାକେ ଏଥିରେ ଦେଇଦେମା। ତ ଦେଖୁନ୍, ଏଇଟା ମୁଇଁ ମେଗିକେ ଦେଇ ଦଉଛେ ଏଥିରେ। ଆଉ ପୁଣି ଏଇଟା କିନି ସବୁକେ ଦେଇଦେମା ଏନ୍ତା କରି। ଆଉ ଘାଣ୍ଟି ଘାଣ୍ଟି ଦେମା, ନାଇଁ ହେଲେ ଲଟକି ଯିବା ସବୁକେ। ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦଉଛେ। ଏଇଟା କିନି 10 ମିନିଟ୍ ନାହେଲେ 15 ମିନିଟ୍ ଯାଏ କିନି ଏନ୍ତା କରି ଟିକେ ଘାଣ୍ଟି ଘାଣ୍ଟି କରି ସିଝେଇଦେମା ଏଟାକେ। ତ ଦେଖୁନ୍, ଏଇଟା ସିଝିଗଲାନ। ଇହାଦେ ଏଟାକେ ମୁଇଁ କିନି ଅଲଗାମି, ଇହାଦେ ଗୁଟେ ଅଲଗା ଜାଗାରେ କାଢ଼ିଦେମି। ତ ଦେଖୁନ୍, ଏଇଟା ମୁଇଁ ଛାନି ଦଉଛେଁ। ଏନ୍ତା କରି ଛାନିଦେମା ଗୋଟେ ଛାନି ନେଇକରି। ଏଟାକେ କିନି ଫିର୍ ଆମେ ଥଣ୍ଡା ପାଏନ୍ ଥି ଦେଇଦେମା, ନାଇଁ ନା ସାଦା ରଖିଦେଲେ କିନି ଲଟକି ଯିବା। ତ ସେଥିର୍ଲାଗି ଆମେ ଏଇଟା ଦେମୁ, ଥଣ୍ଡା ପାଏନ୍ ଥି ଦେଇଦେମୁ। ଥଣ୍ଡା ପାଏନ୍ରେ କିନି ଦୁଇ ତିନି ଥର ଧୋଇଦେଲେ ଭଲ୍ ହେସି, ପୁରା ସୁନ୍ଦର ହେସି ଆର୍ ନାଇଁ ବି ଲଟକେ। ତ ଦେଖୁନ୍, ମୁଇଁ ପହଲା ଥଣ୍ଡା ପାଏନ୍ରେ ଦେଇଦେମି। ଆଉ ଏ ପାଏନ୍କେ ନାଇଁ ଫିକୁଁ, ପାଏନ୍କେ ରଖିଦେମା, ଆଗ୍କେ କାମ୍ ଦେବା ପାନି। ତ ସେଥିର୍ଲାଗି ପାଏନ୍କେ ନାଇଁ ଫିକୁଁ, ରଖା ହେଇଥିବା। ତ ଦେଖୁନ୍, ଏଇଟା ମୁଇଁ ଦୁଇ ତିନି ଥର ଧୋଇ ଦେଇ ସାରିଲା ପରେ କିନି କେତେ ସୁନ୍ଦର ହେଇଛେ, ପୁରା ଛଣା ଛଣା ହେଇଛେ, ଲଟକିବାର ବି ନାଇଁ। ତାପରେ ଏଥି ମୁଇଁ କଢ଼େଇ ଗରମ କରିଦେଇଥିଲି, କଢ଼େଇରେ ଦେଇଦେମି ତେଲ୍। ତେଲ୍ ଦେଇକି ଏଇଟା ମୁଇଁ ମିର୍ଚା ଦେଇଦେଇଛେଁ, ଆଉ ମୁଇଁ କିନି କଞ୍ଚା ମିର୍ଚା ମାନେ ସରିଯାଇଥିଲା, ତ ମୁଇଁ ଶୁଖା ମିର୍ଚା ଦୁଇଟା ଦେଇଦେଇଛେଁ। ତାପରେ ଅଦା ଲେସୁନ୍ କାଟିକି ଛୋଟ ଛୋଟ କରି କାଟି କରିକିନି ଅଦା ଲେସୁନ୍କେ ଦେଇଦେଇଛେଁ। ଦେଖୁନ୍, ଏଇଟା ଟିକେ ଭାଜି ହେଲେ କିନି ଏଥିରେ ଫେର୍ ଦେଇଦେମା ପିଆଜ୍। ପିଆଜ୍ ଦେଇକରି ଫେର୍ ପିଆଜ୍କେ ଟିକେ ଭାଜ୍ମା। ପିଆଜ୍ ଟିକେ ଲାଲ୍ ହେବା ତକ୍, ବେଶୀ ଲାଲ୍ ବି ନାଇଁ, ଟିକେ ଲାଲ୍ ହେବା ତକ୍ ଭାଜିଦେମି ଦେଖୁନ୍। ତ ଦେଖୁନ୍, ପିଆଜ୍ ବି ଟିକେ ସେନ୍ତା ହେଇଗଲାନ, ଲାଲ୍ ହେଇଗଲାନ। ତାପରେ ଦେଇଦେମି ଟମାଟର। ଟମାଟର ଦେଇକି ଫେର୍ ଭାଜ୍ମା, ନୁନ୍ ଦେଇଦେମି। ଦେଖୁନ୍, ଏଇଟା ନୁନ୍ ଦେମି, ଟମାଟର ନୁନ୍ ଦେଇକରି ଭାଜିଦେମି। ଏନ୍ତା କରି ଭାଜ୍ମା, ଏଥିକେ ଟିକେ ହଲ୍ଦି ପକେଇଦେମା। ତ ଦେଖୁନ୍, ଏଇଟା ମୁଇଁ ଟିକେ ଯା ହଲ୍ଦି ପକେଇ, ଜାଦା ହଲ୍ଦି ନାଇଁ, ଟିକେ ହଲ୍ଦି ଦେମା। ଆଉ ଫେର୍ ଘାଣ୍ଟି ଘାଣ୍ଟି ଦେମି। ଦେଖୁନ୍, ଏଇଟା ଏନ୍ତା ଘାଣ୍ଟି କରିକିନି ଏଇଟା ହେଇଗଲା। ଦେଖୁନ୍, ଏଥିରେ ଦେମା ଫେର୍। ତ ସିଝିଗଲାନ ପାତଲଘଟା। ତ ଏଥିରେ କିନି ମନେ ଚାଉମିନ୍ ମସଲା ଥିଲା, ତ ମୁଇଁ ଚାଉମିନ୍ ମସଲା ଦଉଛେଁ। ଆପଣଙ୍କ ପାସେ ଯଦି ମେଗି ମସଲା କି ପାସ୍ତା ମସଲା ଯେନ୍ଟା ଥିବା, ପାସ୍ତା ନେ ମେଗି ଯେନ୍ଟା ଥିବା ସେଟା ଦେବ। ମନେ ଚାଉମିନ୍ ମସଲା ଥିଲା, ତ ମୁଇଁ ଚାଉମିନ୍ ଦେଇଦେନି। ଯେନ୍ ଫ୍ଲେଭର୍ ଯାହାକେ ଯେନ୍ ଭଲ୍ ଲାଗ୍ସି ସେଟା ହିଁ ଦେବା ମାନେ। ତ ମୁଇଁ ଚାଉମିନ୍ ପାସେ ଦେଇଦେନି, ଚାଉମିନ୍ର ମସଲା ଦେଇଦେନି, ମନେ ଥିଲା ଚାଉମିନ୍ ମସଲା। ଯେନ୍ ପାଏନ୍ ଯେନ୍ ସିଝାଲା ରଖିଥିନା କେଁ, ସେଥିରେ ପାଏନ୍ ଟିକେ ଟିକେ ଦେଇଦେମା। ଦେଖୁନ୍, ପାଏନ୍ ଟିକେ ଦେଇଦେଇ ପୁରା ସେନ୍ତା ହେଲା। ଏଥିରେ ଫେର୍ ଦେଇଦେମା ଚିଲି ସସ୍ ଟିକେ, ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେମି। ତ ଦେଖୁନ୍, ଏଇଟା ମୁଁ ଗ୍ରୀନ୍ ଚିଲି ସସ୍ ଦେଇଛେଁ। ତାପରେ ଏଥିରେ ଦେଇଦେମା ସୋୟା ସସ୍ ଟିକେ ନ, ଅଧା ଚାମଚ ସୋୟା ସସ୍ ଦେମି। ସୋୟା ସସ୍ ଦେଇ ସାରିଲେ କିନି ଫେର୍ ଏଥିରେ ଟମାଟୋ ସସ୍ 2 ଚାମଚ ନାଇଁ 4 ଚାମଚ ଦେଇଦେବେ। 4 ଚାମଚ ଦେଲେ ବି ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ମୁଁ 2-3 ଚାମଚ ହେଇଯିବା ଦେଇଦେନି ଟମାଟୋ ସସ୍। ଆଉ ଏଇଟାକେ ଫେର୍ ଘାଣ୍ଟି ଦେମି। ଦେଖୁନ୍, ପୁରା ସୁନ୍ଦର ଦିଶୁଛି, ତାର ଗୋଟେ ଅଲଗା ଗ୍ରେଭି ଦିଶୁଛି ଦେଖୁନ୍। ତାପରେ ଯେନ୍ ମେଗି ବନେଇଥିଲା, ସେ ମେଗିକେ ଦେଇଦେମା ଏଥିରେ। ଆଉ ଦେଇ ଦେଇକରି ଯାଇକି ଫେର୍ ଘାଣ୍ଟି ଦେମି। ଦେଖୁନ୍, ଏଇଟା ପୁରା ମେଗି ଲେଖେନ୍ ବି ଦିଶୁଛେ। ଦେଖୁନ୍, ଅଟା ମେଗି ତ ଜାନିଛନ୍, ଛୁଆମାନଙ୍କୁ ଖାଇଲେ ବହୁତ ହେଲ୍ଦି। ତ ସେଥିର୍ଲାଗି ମୁଇଁ ଏନ୍ତା କରି ଛୁଆଙ୍କୁ ବନଉଛେଁ, ଟିକେ ଖାଇବେ, ଭଲ୍ ଲାଗ୍ବା ଛୁଆମାନଙ୍କୁ। କାହିଁକିନା ମୁଇଁ ବାହାରର୍ ମେଗି ଆର୍ ନାଇଁ ଖୁଆବାର୍ କିନି, ତ ଛୁଆମାନେ ମେଗି ଖାଇମୁ ବସନ୍। ତ ସେଥିର୍ଲାଗି ମୁଇଁ ଏନ୍ତା କରି ବନେଇସି ଯେ ଖାଇବେ ଛୁଆମାନେ ବୋଇନି ଆର୍ ଭାବିକି ବନେଇ ଦଉଛେଁ ଏଇଟା। ତ ଏଇଟା କିନି ରେଡ଼ି ହେଇଗଲାନ ଦେଖୁନ୍। କେତେ ସୁନ୍ଦର ବି ଦିଶୁଛେ ଦେଖୁନ୍ ଏଇଟା। ପୁରା ଏଇଟା ରେଡ଼ି ହେବା ଇହାଦେ। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଏଇଟା। ଇହାଦେ କିନି ଗୋଟେ ଜାଗାରେ କାଢ଼ିଦେମା ଦେଖୁନ୍। ତ ଏଇଟା ଦେଖୁନ୍, ଗୋଟେ ପ୍ଲେଟ୍ ନେଇଛେଁ, ପ୍ଲେଟ୍ରେ ଇହାଦେ କାଢ଼ମି ଇହାଦେ ଦେଖୁନ୍। ତ ଛୁଆମାନେ ଖାଇବେ, ତ କାଢ଼ିଦେମି। ଆଉ ଏଇଟା କିନି ବହୁତ ଭଲ୍ ଲାଗୁଥିଲା ବି, ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଘରେ ଏନ୍ତାକେ ବନଉନ୍ ଆପଣଙ୍କର ଛୁଆମାନଙ୍କର ଲାଗି, ଛୁଆମାନେ ବହୁତ ଖୁସି ହେଇଯିବେ। ନିଜେ ଖାଇବାର୍ ଲାଗି ବି ବନଉନ୍, ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ଦେଖୁନ୍, ପୁରା ସୁନ୍ଦର ବି ଦିଶୁଛେ, ଖାଇବାର୍ ଲାଗି ବହୁତ ବହୁତ ଟେଷ୍ଟି ଲାଗୁଥିଲା। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ।